ସୁରଜ ସବୁବେଳେ ତମର ପ୍ରଶଂସା କରୁଛି ଆଉ ତମେ ବି ତାର ପ୍ରଶଂସା କରୁଛ। କଣ ସମ୍ପର୍କ ଅଛି ତମ ଦି ଜଣଙ୍କର?
ଚୁପ୍ କର! ଆଉ ଯଦି ଗୋଟେ ବି ଶବ୍ଦ କୁହ ନା, ଏ ମଙ୍ଗଳସୂତ୍ର ଖୋଲି ସିନ୍ଦୁର ପୋଛି ଦେବା ପାଇଁ ପଛେଇବିନି ମୁଁ। ସିଧା ଏଇଠି ହାଣିଦେବି ତମକୁ।
ଆରାଧ୍ୟା, କଣ ଏତେ ଜଲ୍ଦି ଶୋଇପଡ଼ିଲଣି? ଆସ। ଆରେ, କଣ ହେଇଛି ଆରାଧ୍ୟା? ଆସ ଆରାଧ୍ୟା। ଆରାଧ୍ୟା।
ଶୋଇନି, ହେଲେ ମୋର ଇଚ୍ଛା ନାହିଁ।
କାହିଁକି, କଣ ହେଲା? ଇଚ୍ଛା ନାହିଁ କଣ ପାଇଁ?
ଇଚ୍ଛା ନାହିଁ ମାନେ ଇଚ୍ଛା ନାହିଁ। ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ୟା ପାଇଁ କ'ଣ ମୋତେ କାରଣ କହିବାକୁ ପଡ଼ିବ?
ଦେଖ, ସ୍ୱାମୀର ଯେତେବେଳେ ବି ଇଚ୍ଛା ହୁଏ ତାକୁ ସ୍ତ୍ରୀ ମନା କରେନି। ଏବେ ଏସବୁ ନାଟକ ବନ୍ଦ କର ଆଉ ଆସ ଆସ କହି।
ଥରେ କହିଲି ପରା ଇଚ୍ଛା ନାହିଁ। ସ୍ତ୍ରୀ ସ୍ୱାମୀର ସବୁ ସଉକ ପୁରା କରୁଥିବା ଗୋଟେ ବସ୍ତୁ ନୁହଁ କି ତାର ସବୁ କଥା ମାନୁଥିବା ଗୋଟେ ଜିନିଷ ବି ନୁହଁ। ଗୋଟେ କଥା ମନେ ରଖ, ମୁଁ ଅଶିକ୍ଷିତ ନୁହଁ। ସ୍ତ୍ରୀ ଯଦି ମନା କରୁଥିବ ଆଉ ସ୍ୱାମୀ ଜବରଦସ୍ତି କରିବ ନା, ତାହେଲେ କେସ୍ ଦବା ମୁଁ ଭଲ ଭାବେ ଜାଣିଛି। ସେ ମୋ ସ୍ୱାମୀ ହେଇଥାଉ ନା କାହିଁ ପଛେ, ବୁଝିପାରିଲ? ବାହାଘର ମାନେ ମୁଁ ଘରେ ରହିବା ପାଇଁ କେବଳ ଗୋଟେ ବସ୍ତୁ ନୁହଁ। ତମେ ଯେତେବେଳେ ଚାହିଁବ ମୋ ସହିତ ସମ୍ବନ୍ଧ ରଖିପାରିବ। ମୋର ବି ଗୋଟେ ମନ ଅଛି। ମୋ ଘର ଲୋକଙ୍କ ସାଙ୍ଗରେ ଏତେ କଥା ହେଇଛି, ସେ କଥା ତମେ ମତେ କହୁନ, ମତେ ଲୁଚଉଛ। ହଁ, ଭାବୁଛ କି ମୁଁ କିଛି ଜାଣିପାରିବିନି? ସ୍ତ୍ରୀ ମନ କଥା ବୁଝି ନ ପାରୁଥିବା ସ୍ୱାମୀ ସ୍ୱାମୀ ନୁହଁ।
ଏତେ ଉଚ୍ଚ ସ୍ୱରରେ କଣ ମୋ ସହିତ କଥାବାର୍ତ୍ତା କରୁଛ? ହଁ, କଣ ସେ ସୁରଜ ବଳରେ ତମର ଗର୍ବ ବଢିଯାଇଛି?
ବାଜେ କଥା କୁହନି। ସୁରଜ ମୋ ପୁଅ ଭଳି।
ଚୁପ୍ କର। ସୁରଜ ସବୁବେଳେ ତମର ପ୍ରଶଂସା କରୁଛି ଆଉ ତମେ ବି ତାର ପ୍ରଶଂସା କରୁଛ। କଣ ସମ୍ପର୍କ ଅଛି ତମ ଦି ଜଣଙ୍କର?
ଚୁପ୍ କର। ଆଉ ଯଦି ଗୋଟେ ବି ଶବ୍ଦ କୁହ ନା, ଏ ମଙ୍ଗଳସୂତ୍ର ଖୋଲି ସିନ୍ଦୁର ପୋଛି ଦେବା ପାଇଁ ପଛେଇବିନି ମୁଁ। ସିଧା ଏଇଠି ହାଣିଦେବି ତମକୁ।
କ୍ୟାମ୍ପସ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ ଆଇଏଏସ୍ ଅଫିସରଙ୍କଠୁ ଆରମ୍ଭ କରି ଚପରାସି ପର୍ଯ୍ୟନ୍ତ
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।